ପିଲାଦିନେ ଗୋଟିଏ କାହାଣୀ ପଢ଼ିଥିଲି। ଯୁଦ୍ଧକ୍ଷେତ୍ରରେ ସୈନିକଟିଏ ଲଢ଼ୁଥିବା ଅବସ୍ଥାରେ ମୃତ୍ୟୁକୁ ବରଣ କରିଛି। ହାତରେ ତାର ଧନୁ, ଧନୁରେ ଶର ଆକର୍ଷିତ ହେବା ଅବସ୍ଥାରେ ଜାବ ପଡ଼ି ତାର ମରଣ ହେଇଯାଇଛି। ଚମଡ଼ାର ଫେତିଟାରେ ଅନେକ ରକ୍ତ ଲାଗିଛି। ବିଲୁଆଟିଏ ଆସିଲା, ଏତେ ଖାଦ୍ୟ ତାକୁ କିନ୍ତୁ ଚମଡ଼ାରେ ଲାଗିଥିବା ରକ୍ତଟା ବେଶୀ ଆକର୍ଷିତ କଲା। ସେଇଥିରେ ମୁହଁ ଦେଇ ଚାଟିବାକୁ ଲାଗିଲା। ଚାଟୁ ଚାଟୁ ତାକୁ ଏତେ ଭଲ ଲାଗିଲା, ଧୀରେ ଧୀରେ ସେ ଚମଡ଼ାକୁ ଦାନ୍ତରେ ଝୁଣିବାକୁ ଲାଗିଲା। ଝୁଣୁ ଝୁଣୁ ଚମଡ଼ାର ଫେତିଟାକୁ ଛିଣ୍ଡେଇ ଦେଲା। ଛିଟିକି ଯାଇ ଗୁଣରୁ ତୀରଟା ତା ପେଟରେ ଗଳିଗଲା, ଆଉ ସେ ବିଚରା ମଲା। ଦିନେ ସଭାରେ ବସିଥିଲି, ଜଣେ ପଣ୍ଡିତଙ୍କ ଠାରୁ ଏହି ଅବିକଳ କାହାଣୀଟି ଶୁଣିଲି। ସେ କହିଲେ, ଏଟା ହେଉଛି କଣ୍ଡୁ ରୋଗ। ମୁଁ ପଚାରିଲି, ଆଜ୍ଞା କଣ୍ଡୁ ରୋଗ? ହଁ, ଏଇ ଯେମିତି ସାଧାରଣ ଚର୍ମ ରୋଗ ହୋଇଥିବା କୌଣସି ଗୋଟିଏ ବ୍ୟକ୍ତି ଯେତେବେଳେ ଚର୍ମ ରୋଗରେ ଆକ୍ରାନ୍ତ ହୁଏ, ତାକୁ ସେଇ ନିର୍ଦ୍ଦିଷ୍ଟ ଜାଗାରେ ଇରିଟେସନ୍ ହୁଏ। ସେଥିପାଇଁ ସେ ନଖରେ ତାକୁ ରାମ୍ପୁଡ଼େ, ନଖରେ ବିଷ ଥାଏ, ସେ ବୁଝିପାରେ ନା, ଅଧିକ ରାମ୍ପୁଡ଼େ, ଖଣ୍ଡିଆ କରିଦିଏ, ରକ୍ତାକ୍ତ ହେଇଯାଏ, କିନ୍ତୁ ତାକୁ ବଡ଼ ସୁଖବୋଧ ହୁଏ। ମୁଁ କହିଲି, ଆଜ୍ଞା ଆପଣ ଏତେ କାହାଣୀ କହୁଛନ୍ତି, ମୁଁ କିଛି ବୁଝିପାରୁନି ଯେ। ଏ ସଂସାର ହେଉଛି ଏଇଭଳି। ଏ ସଂସାରକୁ ଭୋଗ କରୁଥିବା ମଣିଷ ଦୁଇ ଜଣଙ୍କୁ ଏକାଠି ମିଶେଇଲେ ମଣିଷ ହେଉଛି ରୋଗୀ ଆଉ ସଂସାର ହେଉଛି ରୋଗ। ମଣିଷର ବାରମ୍ବାର ଇଚ୍ଛା ସଂସାରକୁ ଭୋଗିବ। ଯେମିତି କୁଣ୍ଡିଆ ରୋଗ ହେଇଥିବା ଲୋକଟା ବାରମ୍ବାର କୁଣ୍ଡିଆକୁ କୁଣ୍ଡେଇ କଣ୍ଡୁ ମାରିବା ପାଇଁ ଚେଷ୍ଟା କରେ, କିନ୍ତୁ କଣ୍ଡୁ ମରେ ନା, ଆହୁରି ବ୍ୟାପେ, ଆହୁରି ମାଡ଼େ। ସେମିତି ଯେତେ ସଂସାରକୁ ବିଷୟ ଭୋଗୀ ମଣିଷଟା ଭୋଗେ, ତାର ଭୋଗିବାର ଲାଳସା ସେତେ ବଢ଼େ। ବିଚରା ସେଇ ଫେତିକୁ ଚାଟୁ ଚାଟୁ ଫେତି ଛିଣ୍ଡିଯାଏ, ସର ଭେଦିଯାଏ, ମୃତ୍ୟୁ ବରଣ କରେ, ତଥାପି ଭୋଗ କରିବା ଛାଡ଼େ ନା। ପ୍ରବାଚକ କହିଲେ, ସତ କହିଲେ, କଲରା ହଉ କି ମୋହନ ଭୋଗ, ଉଭୟର ରସ ଆସ୍ୱାଦନ ହୁଏ ଏଇ ମୁଖରେ। ଗଳାରୁ ତଳକୁ ଓହ୍ଲେଇ ଗଲେ ପିତା କିଏ ନା ମିଠା କିଏ? ମୁଁ କହିଲି, ହଁ ତାହା ତ ସତ। ଠିକ୍ ସେମିତି ଗୋଟାଏ ନିର୍ଦ୍ଦିଷ୍ଟ ବୟସ ଥିବା ପର୍ଯ୍ୟନ୍ତ ମଣିଷ ଏ ଦେହକୁ ଭୋଗ କରେ। ଦେହରୁ ଶକ୍ତି ଅନ୍ତର ହେଇଗଲା ପରେ, ଧରି ନିଅନ୍ତୁ ଦାନ୍ତ ଝଡ଼ିଗଲା ପରେ ପିଜୁଳିର ଆଉ କି ସ୍ୱାଦ ଥାଏ? ଡାଇବେଟିସ୍ ହେଇଗଲା ପରେ ମିଠା ମିଠା ଫଳର ଆଉ କି ସ୍ୱାଦ? ତାକୁ ଦେଖିଲେ ତ ବିଷ ପରି ଲାଗେ, ମରଣର ଭୟ ଜୀବନକୁ ଆକ୍ରାନ୍ତ କରେ। ସେମିତି ଅନେକ କଥା ଅଛି ଯାହା ସମୟ ଅନ୍ତରରେ ଆଉ ସହଜରେ ଭୋଗି ହୁଏ ନା। ବିରାଟ କୋଠା କରିଥିବା ମଣିଷଟା ଆଣ୍ଠୁଗଣ୍ଠି ରୋଗ ହେଲେ ସେଇ ତଳେ ତଳ ମହଲାରେ ରହେ। ଜୀବନର ଏହା ହେଉଛି ନିରାଟ ସତ୍ୟ ଯେ ଜୀବନକୁ ସଂସାରୀ ଯୁକ୍ତ ବୈରାଗୀ, ସଂସାରୀ ବୈରାଗୀ ପରି କର। ସଂସାରରେ ରୁହ, ସଂସାର ତମ ଭିତରେ ନ ରହୁ। ସବୁ ଭୋଗ୍ୟ ପଦାର୍ଥ ଚତୁଃପାର୍ଶ୍ୱରେ ଥାଉ, ଯେମିତି ଭରତଲାଲଙ୍କର ଥିଲା ରାଜପାଟ ଥାଟ ଛତି, ଦାସ ଦାସୀ, ହାତୀ ଘୋଡ଼ା ସବୁ ଥିଲା, କିନ୍ତୁ ଭାଇ ବଣରେ ବନବାସୀ, ତେଣୁ ସିଏ ମଧ୍ୟ ସେଠି ବନବାସୀ ପରି ରହୁଥିଲେ। ଜଟା ଜୁଟ ବିମଣ୍ଡିତ ହୋଇ ରାଜକୁମାର ହେଇଥିଲେ ମଧ୍ୟ ନିଜେ ରାଜଉଆସ ଭିତରେ ବୈରାଗୀ ପରି ବଞ୍ଚୁଥିଲେ, ଯାହାଫଳରେ ବିଷୟ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ସିଏ ଭବ ରୋଗରେ ଆକ୍ରାନ୍ତ ହେଉନଥିଲେ। ତେଣୁ ସେ ଭଗବାନ ଶ୍ରୀରାମଙ୍କର ଅଶେଷ କୃପା ପାଇଲେ। ଆଉ ଭଗବାନ କହିଲେ ଯେ ଜଗତ ମୋତେ ଜପୁଛି, ହେ ଭରତ ଜାଣିଛ ଶ୍ରୀରାମ ତୁମକୁ ଜପୁଛନ୍ତି। ଶ୍ରୀରାମଙ୍କର ଜପିବା ପାଇଁ କେବଳ ଗୋଟିଏ ଆଶ୍ରା, ତାହା ହେଉଛି ନାମ ଭରତ, ଭରତ ଆଉ ଭରତ। ଆଜିର ଏ କଥାରୁ କ'ଣ ଶିକ୍ଷା ମିଳିଲା? ଶିକ୍ଷା ମିଳିଲା ଏତିକି ଯେ ଆମେ ଏଭଳି ଏକ ସ୍ଥିତିରେ ପହଞ୍ଚିଛେ ଯେଉଁଠି ଆମ ଇନ୍ଦ୍ରିୟମାନଙ୍କୁ ସାର୍ଥକ କରିବା ପାଇଁ ଆମେ ଖୁବ୍ ଚେଷ୍ଟା କରୁଛେ, ସନ୍ତୁଷ୍ଟ କରିବା ପାଇଁ ଜି ଜାନ୍ ଲଗେଇ ଦେଉଛେ, କିନ୍ତୁ ପ୍ରକୃତରେ କେହି ସେଥିରେ ସଫଳ ହେଇପାରିବା ନାହିଁ। କଣ୍ଡୁ ରୋଗକୁ ରାମ୍ପି ରାମ୍ପି କ'ଣ କେହି ଭଲ କରିପାରିଛନ୍ତି? ତାହା ପାଇଁ ଉପଯୁକ୍ତ ଚିକିତ୍ସା ହିଁ ଏକମାତ୍ର ଉପାୟ।